ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ସବୁଦିନ ପରି ଆଜିର ବ୍ଲଗ୍ଟାକୁ ବି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ଉଠି ସାରିଲା ପରେ ମୁଁ ସ୍ୱେଟର ଲଗାଇ ପକାଇଥିଲି, କାହିଁକିନା ଜୋରେ ଥଣ୍ଡା ହେଉଛି, ତ ଆପଣମାନେ ଜାଣିଥିବେ। ତ ସ୍ୱେଟର ଲଗାଇଲା ପରେ ଏମିତି କିଛି ସମୟ ବସିକି ବାହାରକୁ ଗଲାବେଳେ ଆଜି ଏତେ ସାରା କାଉ ବାହାରେ ଆସିଛନ୍ତି ଆଉ ଟିକେ ଟିକେ ହାଲକା ହାଲକା ଖରା ବାହାରିଲାଣି। ତ ସେମାନଙ୍କୁ ଖାଇବାକୁ ଦେଇକି ଆସିଲା ପରେ ହଳଦୀ, ବେସନ ଆଉ କଫିର ଗୋଟେ ପ୍ୟାକ୍ଟି, ଫେସ୍ ପ୍ୟାକ୍ଟି କରିକି ମୁହଁରେ ଲଗାଇ ପକାଇଥିଲି। ତାପରେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟରେ ଟିକେ ସବୁ ଖାଇସାରିଲା ପରେ ପୁଣି ପଖାଳ ସହିତ ଆଳୁ ଭଜାକୁ ଖାଇ ଦେଇଥିଲି, କାହିଁକିନା ସେସବୁ ଯାହା ଆଣିଥିଲି ଅଳ୍ପ ଅଳ୍ପ ଖାଇଥିଲି, ସେଥିପାଇଁ ପଖାଳ ବି ଖାଇଦେଲି। ତାପରେ ବାହାରକୁ ଆସି ଦେଖିଲା ବେଳକୁ ଗୋଟେ ତାର ଉପରେ ଦେଖନ୍ତୁ ଗୋଟେ ପାରା କେମିତି ଝୁଲୁଛି ବସିକିରି। ତାପରେ ସାନଭିର ଭିଡ଼ିଓ କଲ୍ ଆସିଯାଇଥିଲା, ତ ସିଏ ସିକ୍ରେଟ୍ କଥାବାର୍ତ୍ତା ଆମେ ତାର ମୋର ହେଉଥିଲୁ, କାହିଁକିନା ସେ ଗୁଡ଼ି ଆଉ ଖଡ଼ି ଖାଇଦେଉଛି ଗୋଟେଇକିରି, ତ ସେଇଟା ମୁଁ ତା ମାମା କହିଦେଇ ବୋଲି ତାକୁ କହୁଥିଲି। ତାପରେ ଇଭିନିଂରେ ବାବା କହିଥିଲେ ଲଙ୍କା ଚପ୍ କରିବା ପାଇଁ, ତ ଲଞ୍ଚ କରିଦେଇଥିଲି, କିନ୍ତୁ ଭିଡ଼ିଓ କରିବା ମନେ ନାହିଁ। ତ ବାବାଙ୍କୁ କରିକି ଦେଲା ପରେ ମୁଁ ଛାତ ଉପରୁ ଆସିଥିଲି। ମାମି କହିଥିଲା ଝୋଟି ଦେବା ପାଇଁ, କାର୍ତ୍ତିକ ମାସର ଝୋଟି, ତ ଏଠି ଝୋଟି ଦେଇ ଦେଇଥିଲି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।